ଜେଟ୍ର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କଲା ପରେ ସେଠାରୁ ଯେଉଁ ଟୀକାଗୁଡ଼ିକୁ ବିମାନ ବନ୍ଦର ବାହାରକୁ ଆସିଲା ପରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ରହିଛି ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ବାହାରୁ ଦୃଶ୍ୟ ଦେଖୁଛୁ। କାର୍ଗୋ ଟର୍ମିନାଲରେ ଏହି ଟୀକା ଗୁଡ଼ିକ ପହଞ୍ଚିବା ପରେ ସେଠୁ ରାଜ୍ୟ ସରକାର ତାଙ୍କର ବ୍ୟବସ୍ଥା କରି କେନ୍ଦ୍ରଗୁଡ଼ିକୁ ନେବେ ଏବଂ ସେଇଠାରେ ଭ୍ୟାକ୍ସିନେସନ୍ ଆରମ୍ଭ କରାଯିବ। କିନ୍ତୁ ସରକାରଙ୍କର ଘୋଷଣା ଅନୁସାରେ ଯେଉଁ ରହିଛି ସ୍ପାଇସ୍ ଜେଟ୍ର ବିମାନ, ସ୍ୱତନ୍ତ୍ର ବିମାନ ଆସିବ ବିମାନ ବନ୍ଦରରେ 4:20ରେ ଯାହା ଲ୍ୟାଣ୍ଡ କରିବା ପାଇଁ ସୂଚନା ରହୁଛି। ସେଠାରୁ ଆସିଲା ପରେ ଏ ଯେଉଁ ଇଣ୍ଟରନ୍ୟାସନାଲ କାର୍ଗୋ ଯେଉଁ ଟର୍ମିନାଲ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏପଟେ ଆସିଲା ପରେ ପ୍ରଥମେ ଭ୍ୟାକ୍ସିନ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳ ଭିତରେ ଏବଂ ଯତ୍ନର ସହ ଆଣିଲା ପରେ ବିମାନ ବନ୍ଦରର ବାହାରେ ଥିବା ଏଇ ଯେଉଁ ଟର୍ମିନାଲ ରହିଛି, ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ରହିଛି, କାର୍ଗୋ ଟର୍ମିନାଲ ଆସିଲା ପରେ ଟର୍ମିନାଲର ପାର୍ଶ୍ୱବର୍ତ୍ତୀ ସାଇଡ଼ରେ ଥିବା ଯେଉଁ ଶୀତଳ ଭଣ୍ଡାର ରହିଛି, କୋଲ୍ଡ ଚେନ୍ ଷ୍ଟୋର ରହିଛି, ସେଠାରେ ଆବଶ୍ୟକ ଯଦି ପଡ଼ିବ ରଖାଯିବ, ନହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ବିମାନରୁ ଓହ୍ଲାଇଲା ପରେ ପୁଣି ସରକାରଙ୍କର ଯେଉଁ କୋଲ୍ଡ ଚେନ୍ର ଗାଡ଼ି ରହିଛି ସେଥିରେ ତା'ର କେନ୍ଦ୍ରକୁ ନିଆଯିବ। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିମାନବନ୍ଦର ପ୍ରାଧିକରଣ କର୍ତ୍ତୃପକ୍ଷ, CISF, ସ୍ୱାସ୍ଥ୍ୟ ବିଭାଗ ଏ ତମାମକୁ ନେଇ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଶେଷ କରିଦେଇ ସାରିଛନ୍ତି। ଏବଂ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି, এই ଅଞ୍ଚଳକୁ ଆସିଲା ପରେ ଯେଉଁ ଦୃଶ୍ୟ ରୁମ୍ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ, ଏଇଠାରେ ତାଙ୍କର ସ୍ୱତନ୍ତ୍ର ଭାବରେ କୋଲ୍ଡ ଚେନ୍ ପ୍ରସ୍ତୁତ କରାଯାଉଛି। ବିମାନବନ୍ଦର ପ୍ରାଧିକରଣ ଅଧିକାରୀ, CISF ଏବଂ ବିମାନବନ୍ଦର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ମଧ୍ୟ ବର୍ତ୍ତମାନ ଆସିକି ସେ ଅଞ୍ଚଳକୁ ତଦାରଖ କରୁଛନ୍ତି। ଯେହେତୁ କୋଭିଡ଼ ଟୀକା ଆସିବା ନେଇ ସମସ୍ତ ମନରେ ଉତ୍ସାହ ଦେଖାଦେଇଛି, ପ୍ରାଥମିକ ଭାବରେ ପ୍ରାୟ ଭୁବନେଶ୍ୱରରେ ହିଁ ଦେଖିବା ତାହେଲେ 21,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକ ଭାବେ ଦିଆଯିବା ପାଇଁ ସୂଚନା ରହିଛି। ଏବଂ ଯେଉଁ କୋ ୱିନ୍ ରହିଛି, କୋଭିଡ଼ ୱିନ୍ ଯେଉଁ ରହିଛି, ସେ ପୋର୍ଟାଲରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତାଙ୍କର ଯେଉଁ ତାଙ୍କର ଲଗ୍ଇନ୍ କରିବା ଅର୍ଥାତ୍ ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଆଜି ରହି।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ସୁଯୋଗ ରହିବ ସ୍ୱାସ୍ଥ୍ୟକର୍ମୀମାନଙ୍କ ହାତରେ କି ସେମାନେ ସେମାନଙ୍କର ନାଁ ରେଜିଷ୍ଟର କରିପାରିବେ। ଏବଂ ଆପଣ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଅଛନ୍ତି ଆପଣ, ଏବଂ ସେଠାରେ ଯାହା ପ୍ରସ୍ତୁତି ଆପଣ ଆମକୁ କହୁଛନ୍ତି କି ସେଠି ମଧ୍ୟ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରାଯାଇଛି। ଫ୍ଲାଇଟ୍ରୁ ଓହ୍ଲାଇବା ପରେ ହୁଏତ ତୁରନ୍ତ ତାକୁ ସେଠାରୁ ସିଫ୍ଟ କରିଦିଆଯାଇପାରେ, ନଚେତ୍ ସେଇଠି ଯଦି କିଛି ସମୟ ରଖିବାର ଆବଶ୍ୟକତା ମଧ୍ୟ ରହୁଛି ଯଦି, ତାହେଲେ ସେଠାରେ ମଧ୍ୟ କିଛି ସମୟ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ହିଁ କିଛି ସମୟ ପାଇଁ ଭ୍ୟାକ୍ସିନ୍ ଗୁଡ଼ିକୁ ରଖାଯାଇପାରିବ ଏବଂ ତାପରେ ସିଫ୍ଟ କରାଯିବ ସେଠୁ। ଆଲୋକ, ଏ ନେଇକି ପ୍ରସ୍ତୁତିକୁ ତ ଆପଣ କେମିତି ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ଜାଣିବା ପାଇଁ ଚାହିଁବୁ। ଏବଂ ଆପଣ ଯାହା କହୁଛନ୍ତି କି ଯେଉଁ ଗାଡ଼ି ଗୁଡ଼ିକରେ ଏୟାରପୋର୍ଟରୁ ପୁଣି ଯିବ, ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି ଭ୍ୟାକ୍ସିନେସନ କେନ୍ଦ୍ର ଗୁଡ଼ିକୁ ଯିବ, ସେଇ ନେଇକି କ'ଣ ବ୍ୟବସ୍ଥା ରହିଛି? ଏୟାରପୋର୍ଟରୁ ଭ୍ୟାକ୍ସିନ୍ ଗୁଡ଼ିକୁ ଏକା ସାଙ୍ଗରେ ନିଆଯିବ ଏବଂ ତାକୁ ଭୁବନେଶ୍ୱର କୌଣସି ହସ୍ପିଟାଲରେ ରଖାଯିବ, କ୍ୟାପିଟାଲ ହସ୍ପିଟାଲରେ ରଖାଯିବ, ତାପରେ ଡିଷ୍ଟ୍ରିବ୍ୟୁସନ ହେବ ନା କ'ଣ ରହିଛି? ଏ ଚେନ୍ କେମିତି ଆଗକୁ ବଢ଼ିବ ଆଜି ଆସିକି ପହଞ୍ଚି ସାରିଲା ପରେ ଫ୍ଲାଇଟ୍ରେ ଭ୍ୟାକ୍ସିନ୍?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଭ୍ୟାକ୍ସିନ୍ ଗୁଡ଼ିକ ଲ୍ୟାଣ୍ଡ କଲା ପରେ ସେଠାରୁ ବାହାରକୁ ଆସିବ ଏବଂ ସ୍ୱତନ୍ତ୍ର ଗାଡ଼ିରେ ଯଦି ଆବଶ୍ୟକ ପଡ଼ିଲେ ହୁଏତ ଏଠି ରଖାଯିବ, ନହେଲେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସ୍ୱତନ୍ତ୍ର ଗାଡ଼ି ରହିବ, କୋଲ୍ଡ ଚେନ୍ ଆଇସ୍ ଚେନ୍ ଗାଡ଼ି ରହିଛି, କୋଲ୍ଡ ଲଜିଷ୍ଟିକ୍ ଗାଡ଼ି, ତା ମାଧ୍ୟମରେ କେନ୍ଦ୍ରକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ଏବଂ ଯାହା ସୂଚନା ରହିଛି, ଯେଉଁ ଭୁବନେଶ୍ୱର 5ଟି ସେଣ୍ଟରରେ ଯେଉଁ ତାକୁ ଲଞ୍ଚ କରାଯିବ, ଭୁବନେଶ୍ୱର ସମ୍ ହସ୍ପିଟାଲ ରହିଛି ଏବଂ କ୍ୟାପିଟାଲ ହସ୍ପିଟାଲ ରହିଛି, ଭୁବନେଶ୍ୱର BMC hospital ରହିଛି, ୟୁନିଟ୍ 4 ହସ୍ପିଟାଲ, ତା ସହିତ ପଟିଆ ସହିତ ଯେଉଁ ରହିଛି କିମ୍ସ ହସ୍ପିଟାଲ। କିନ୍ତୁ ଯେଉଁ ଲଜିଷ୍ଟିକ୍ ଆସିବ ଯେଉଁ ଭ୍ୟାକ୍ସିନ୍, ସେଥିପାଇଁ ଏୟାରପୋର୍ଟ ଅଥରିଟି ଏବଂ ଯେଉଁ ରହିଛି ବିମାନ ବନ୍ଦର କର୍ତ୍ତୃପକ୍ଷ ଅଧିକାରୀ, CISF କେମିତି କର୍ଡନ କରିକି ନିଆଯିବ ଟୀକା ଏବଂ କେମିତି ଅଣାଯିବ, ତାର ସମୟର କେମିତି ଓହ୍ଲାଯିବ, ଏ ତମାମ ମୁଖ୍ୟ ନେଇ ଯଦି ଯେହେତୁ ସ୍ପାଇସ୍ ଜେଟ୍ର ବିମାନ ଭୁବନେଶ୍ୱର ଲ୍ୟାଣ୍ଡ କରିବ, ସ୍ପାଇସ୍ ଜେଟ୍ ବିମାନର ଏଠି ଗ୍ରାଉଣ୍ଡ ହ୍ୟାଣ୍ଡଲିଂର ଷ୍ଟାଫ୍ ନାହାନ୍ତି, ସେଥିପାଇଁ କେଉଁ ଷ୍ଟାଫ୍କୁ ସେମାନେ ନିୟୋଜିତ କରିବେ ସେ ନେଇ ମଧ୍ୟ ବର୍ତ୍ତମାନ ତାଙ୍କର ବିଚାର ବିମର୍ଶ ଚାଲିଛି। ଏବଂ ବିମାନ ବନ୍ଦର ଯେଉଁ ନିର୍ଦ୍ଦେଶକର କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ବିଭିନ୍ନ ଅଥରିଟିଙ୍କ ସହିତ ମଧ୍ୟ ବର୍ତ୍ତମାନ ବୈଠକ ଚାଲିଛି, ବୈଠକ ଜାରି ରହିଛି ଏବଂ ସେଥିରୁ ମଧ୍ୟ ସୂଚନା ଆସିବ ଯେ ଏ ଟୀକା ବିମାନ ବନ୍ଦରରେ କିଭଳି ତାଙ୍କର ଗ୍ରାଉଣ୍ଡରେ ଓହ୍ଲାଯିବ, କେମିତି ଠିକ୍ ସ୍ଥାନରେ ସରକାରଙ୍କୁ ହସ୍ତାନ୍ତର କରାଯିବ ସୁରକ୍ଷିତ ଭାବରେ, ସେ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ମୌସୁମୀ, ଆମେ ଜାଣିଛେ ଭୁବନେଶ୍ୱର ଯେ 5ଟି ଜାଗା କୁହାଯାଉଛି, unit 4 hospital, BMC hospital, SUM hospital, KIMS hospital ଏବଂ କ୍ୟାପିଟାଲ ହସ୍ପିଟାଲ ଯେଉଁ ମୁଖ୍ୟ ରହିଛି, ସେଠାରେ ଲଞ୍ଚ କରାଯିବ ଏବଂ ଯେଉଁ ଲୋକମାନଙ୍କୁ ଦିଆଯିବ, ସେଥିପାଇଁ ମଧ୍ୟ କୋଭିଡ଼ ୱିଣ୍ଡୋ ଯେଉଁ ରହିଛି, ପ୍ରାଥମିକ ଆଜିର ଯେଉଁ ରହିଛି, ସନ୍ଧ୍ୟା ସୁଦ୍ଧା ସେମାନେ ମଧ୍ୟ ତାର ଲଗ୍ଇନ୍ କରିପାରିବେ। ଏବଂ ବିମାନରେ ଯେହେତୁ ଟୀକା ପହଞ୍ଚିବ, ସେଥିପାଇଁ ସମସ୍ତ ମନରେ ଉତ୍ସାହ ଦେଖାଦେଇଛି ଏବଂ ସୁରକ୍ଷିତ ଏବଂ ଠିକ୍ ଢଙ୍ଗରେ ସଠିକ୍ ସମୟରେ ଯଦି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ସରକାରୀ ବିଭାଗ, ସରକାରୀ ଏୟାରପୋର୍ଟ ଅଥରିଟି, ପୋଲିସ ଏବଂ CISF ଅଧିକାରୀଙ୍କ ମାଧ୍ୟମରେ ନେଇ ବୈଠକ ଚାଲୁଛି।